ପୁରା ନିଆଁଟା ଏତେ ହିଟ୍ କରିଦେଲା ବଡିକି, ବର୍ତ୍ତମାନ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦରକାର ପିଇବା ପାଇଁ।
ସେ ହାଡ଼ରେ ବାଜିଲା।
କିଏ ଫୋପାଡ଼ିଲା ପଥର?
ସେଇ ଯୋଉ ଟିଙ୍ଗୁ।
ଅନୁନି ଆଡ଼େ କିଏ ଫୋପାଡ଼ିଲା? ଏହାର କଲରଟା ଅଲଗା ପ୍ରକାର। ଓ ଭାଇ, ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସମୟ ହେଉନଥିଲା, ବହୁତ ଦିନ ପରେ ମୁଁ ଆସିଲି। ଆମର ଖଟି ଜାଗାଟା ଏଇଟା ଆମର। ଆଉ କୈଳାସ ଗପୁଛି ତା ସ୍ତ୍ରୀ ସାଙ୍ଗରେ ଚାଲିଛି, କଥା ଚାଲିଛି ନା, ହସ ଭାଇଟା ମୋର ହସୁଛି, ଭାଉଜ ସାଙ୍ଗରେ ଗପ ଚାଲିଛି। ଆଉ ବର୍ତ୍ତମାନ ମୁଁ ଟିକେ ଯିବି ନାନୀ ଘର, ତାପରେ ଟିକେ ବୁଲାବୁଲି ହେବ। ବହୁତ ଦିନ ପରେ ଟିକେ ଯେହେତୁ ଫ୍ରି ମିଳିଛି, ଆଉ ଟିକେ ବୁଲାବୁଲି ହେବ। ତାପରେ ଦେଖିବା, ଶୀତ ବି ପଡ଼ିଲାଣି, ମୁଁ ଜ୍ୟାକେଟ୍ ଆଣିନି। ଦେଖାଯାଉ। ବହୁତ ଦିନ ପରେ ଯେହେତୁ ଟିକେ ଆଜି ଗୁରୁବାର ଫାଙ୍କା ମିଳିଛି, ଲୋକମାନେ ଆଜି କରୁଥିଲେ ଓଷା ଯେହେତୁ କରୁଥିଲେ ଆଉ ଇଏ କରୁଥିଲେ। ବର୍ତ୍ତମାନ ନିଆଁ ଜଳୁଛି ଏଠି, ଏପଟରେ ଫିଲ୍ଡ। ବର୍ତ୍ତମାନ ଦାଦା ଏଠି ବସନ୍ତି, ପାଜି ଭାଇ ଏଠି ବସନ୍ତି। ଥଣ୍ଡା ପ୍ରବଳ ହେଉଛି ଟିକେ, ବର୍ତ୍ତମାନ ନିଆଁ ଫିଆଁ ଜଳା ହେଇକି ପୁରା ବଡି ହିଟ୍ ହେଇକି ଏଠି ଆମର ଭାଇ ବସଛନ୍ତି। ହଁ।
ସେ ହତାଶିଆ ପ୍ରେମିକାର ଗାଣ୍ଡି ଫୁଟା ଚିତ୍କାର ଏଇଠି।
ଆଉ ତାପରେ ଟିକେ ଯିବା ନାନୀ ଘର, ଟିକେ ବୁଲାବୁଲି ହବ। ଆଜି ସେଠି ବୁଲିକି ଆଇଲି, ବର୍ତ୍ତମାନ ପୁରା ନିଆଁ, ଆଉ ପୁରା ନିଆଁରେ ନିଆଁ, ଆଉ କଥାବାର୍ତ୍ତା ନାହିଁ। ପୁରା ନିଆଁଟା ଏତେ ହିଟ୍ କରିଦେଲା ବଡିକି, ବର୍ତ୍ତମାନ ଆମକୁ କୋଲ୍ଡ ଡ୍ରିଙ୍କସ୍ ଦରକାର ପିଇବା ପାଇଁ। ଆଉ ପୁରା ନିଆଁ ଦାଦା।
କଣ ହଉଛି ଅନା, କେତେ ଉପରୁ ମାରୁଛି କିରେ? ସେ ହାଡ଼ରେ ବାଜିଲା।
ଆଉ ଫିଲ୍ଡକୁ ଆସିଲା ପରେ ଟିକେ ବ୍ୟାଡ଼ମିଣ୍ଟନ ଖେଳ ସରିଗଲା, ଟିକେ ଫୁର୍ତ୍ତି। ବର୍ତ୍ତମାନ ନୂଆ ପ୍ଲେୟାର ପଡ଼ିଆକୁ ଓହ୍ଲେଇଲେ। ଆଉ ତାପରେ ଦାଦା ଯିଏ ପ୍ଲେୟାର, ନୂଆ ପ୍ଲେୟାର ସେ ଖେଳିବେ। ଆଉ ଝାଳ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଛି। ଆଉ ଆପଣମାନେ ମଧ୍ୟ ଖେଳନ୍ତୁ, ସୁସ୍ଥ ରୁହନ୍ତୁ, କାରଣ ଖେଳିବା ଆଜିକାଲି ନିହାତି ଦରକାର। ଦିନରେ ଖେଳନ୍ତୁ, ରାତିରେ ଖେଳନ୍ତୁ, ସବୁବେଳେ ଖେଳିବା ଦରକାର। ନ ଖେଳିଲେ ଆଜିକାଲି କିଛି ହେବନି। ଆଉ ଫାଇନାଲି ବୁଲାବୁଲି ପରେ ମୁଁ ଫାଇନାଲି ପହଞ୍ଚିଗଲି ନାନୀ ଘରେ। ଭୋଳା, କ'ଣ କରୁଛୁ କ'ଣ ସେଠି?
ଆଇଫୋନ୍।
ହେଁ?
ଆଇଫୋନ୍।
ଆଇଫୋନ୍ ତିଆରି କରିଦେଲୁ? ହେଇ, ଦେଖିଲୁ ଆଇଫୋନ୍ କେମିତି ହେଇଛି? ଅନା ଇଆଡ଼େ। ଫ୍ରଣ୍ଟ ଆଇଫୋନ୍ ବ୍ଲାକ୍ କରିଦେଲୁ ହ୍ୱାଇଟ୍ରୁ। ହଁ।
କୋଉଠି ରଖିଥିଲୁ?
ତାକୁ ଧରି କଳା କରିଦେଲା।
କୋଉଟା?
ସେ ହାତ ସେ କଳା କରି ରବର କାହିଁ କଳା କାହିଁ ହେଲା?
ଯା ତୁ ଇଏ କରିବୁ।
ସେ ଟ୍ୟୁସନରୁ ଆସି ବୋଧେ ଘରେ ଆଉ ପଢ଼ାପଢ଼ି ନାହିଁ ତାର।
କିଏ ନା?
ତାର।
ଭିଡ଼ିଓ।
ବୋଧ ହବ, ଖାଇଲା ହବ, ସଇଲା ହବ, ତାପରେ ଆସିବ ସୀତାନ୍ତ ହାଇସ୍କୁଲ।
ହଁ, ସେୟା କରିବୁ ନା ଆଉ କ'ଣ? ହଁ।
ଆଉ କୋଉଠି ସ୍କୁଲ ଖୋଲିଥିବ, ସେଇଠିକି ଆସିବ। ଆଉ କ'ଣ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଶିଶୁ ମନ୍ଦିର ବି ନୁହେଁ।
ଡିଏଭିରେ ପଢୁଛି ପିଲା, ଗାଁରେ ପଢି କେତେ କ'ଣ ପଢୁଛନ୍ତି।
ଆଉ?
ଏ ଡିଏଭିରେ ପଢି କିଛି ନାହିଁ। ଏଡା ଏଡା।
ପାଖରେ ବସ, ମୋ ପାଖରେ ବସ, ପଳେଇଲା ରାଗିକି ଅତି କଥା ସବୁବେଳେ ଗୋଟେ ଚଲେଇଛି।
ଆଉ ଭୋଳା ଆମର ବର୍ତ୍ତମାନ ରାଗିଗଲା ଟିକେ। ଆଉ ତା ମାମା ଟିକେ କ'ଣ କହିଦେଲା, ସେ ରାଗି ଟିକେ ନିଆ। ମୋବାଇଲଟା ତଳେ ଥୋଇଛୁ, ଯଦି ଭାଙ୍ଗିଯିବ। କେଉଁ ଫୋନ୍ ତୋର? କେଉଁ ଫୋନ୍ ତୋର କହ। ତ ଟିକେ ଲାଜ ମାରିଲା। ସେ ରାଗିଗଲେ ପୁରା କେକ୍ ହେଇ ଟିକେ କାନ୍ଦେ, ପୁଣି ତାପରେ ହସେ। କହ ଟିକେ, ଖାଇବ ନା ଆଜି? ଖାଇ ରାଗିଲା ତ ଖାଇବ ନା? ଭୋଳା, ଖାଇବୁ ଆଜି ନା ଖାଇବୁ ନା କହୁନୁ, ମୁଁ ପଳେଇବି।
ଆଉ ଉଠି ବସ ଆ। ଠିକ କଥା।
କିଏ ଫୋପାଡ଼ିଲା ପଥର?
ସେଇ ଯୋଉ ଟିଙ୍ଗୁ।
ଅନୁନି ଆଡ଼େ କିଏ ଫୋପାଡ଼ିଲା?
ଟିଙ୍ଗୁ ନା ଡିଙ୍ଗୁ କଣ ବେ
ତା ନାଁ କ'ଣ?
ଇଏ କଣ ଡାକେ, ଗୋଟେ ଅଲଗା ଡାକେ।
କଣ କେଜାଣି?
କହିବ କଣ, ଆଗରୁ କହୁଥିଲା ଭନଜା, ପୁଣି ତାପରଟା କଣ ନା ଧରେ କଣ କଣ କହୁରେ ତାକୁ ପୁଅ।
କ'ଣ ସେଟା? କ'ଣଟା?
ଏଇଟା ଏଇ ଓଠ ଇଏ ପାଇଁ।
ଏତେ ବଡ଼ଟା?
ହଁ ମ, ସେଇ।
ତୋତେ କିଏ କାର କାର ନାଗିଲେ ମାଡ଼ିବ? ତୋର ତାର ନାଗିଲେ ମାଡ଼ିଗଲ ବା?
ସିଏ ମତେ ପଥର ମାରିଲା।
ପଥର ମାରିଲା ତ ତୁ କ'ଣ କଲୁ? ତୁ କାନ୍ଦିଲୁ ବା?
କାନ୍ଦିଲା, ତାକୁ ମାରିଲା, ମାରିଥିଲୁ ବୋଧେ।
ମାରିଛୁ ତାକୁ?
କାଟିକି ଜୋର ତାକୁ ମାରିଲା ମାରିଲା।
ଆଉ ଭୋଳା ନାନୀ ତାର ଆଇଁଷ ପୁରଉନି। ଆଉ ମୋ ସାନ ଭାଇଟା ଭୋଳା, ଆଉ ସିଏ ଆଇଁଷ ଟିକେ ଖାଇବାକୁ ଭାରି ବ୍ୟାକୁଳ। ସେ ଟିକେ ଚିକେନ୍ ଖାଏ, chicken pakora, roll, cold drinks. ତାର ଟିକେ କୋଲ୍ଡ ଡ୍ରିଙ୍କସ୍ ଛୋଟ ହେଲେ ହେବ ନା? କେତେ ML? 400 ML ବା? 400 ML cold ଡ୍ରିଙ୍କସଟା ଦରକାର।
କହ, କ'ଣ କ'ଣ ଖାଇବୁ ଟିକେ କହ। ଚିକେନ୍ କେତେ? ମୁଁ ତ କେଜି ଗୋଟେ ଖାଇବି, ତୋର କେତେ ଦରକାର କହ?
150।
150 ଗ୍ରାମ ମାତ୍ର? ତାଠୁ ଅଧିକା ଦରକାର ନାହିଁ ତ?
500।
ଚିକେନ୍ 500 ତୋର। ଆଉ ତାପରେ କୋଲ୍ଡ ଡ୍ରିଙ୍କସ୍ କେତେ?
1 ଲିଟର।
1 ଲିଟର ପିଇବୁ କୋଲ୍ଡ ଡ୍ରିଙ୍କସ୍? ଆଉ ସେ କହୁଛି 1 ଲିଟର କୋଲ୍ଡ ଡ୍ରିଙ୍କସ୍ ଆଉ ହାଫ୍ କେଜି ଚିକେନ୍। ଆଉ ରୁଟି ନା ଭାତ?
ମୋର ଭାତ, ନାନ୍।
ସେ ଟିକେ କ୍ୟାମେରା ଟିକେ ଲାଜ କରୁଛି ଆଉ ଏଇଆ। ଆଉ କ'ଣ କହୁନୁ?
ନାନ୍।
ଆଜି ମାମା ପାଟି କଲା, ଆଜି ଖାଇବ ନା ଖାଇବନି? ଆଜି ପୁରା ଉପାସ, ଫାଇନାଲ ଉପାସ। ଭୋକ ଲାଗି ରାତିରେ ଲୁଚିକି ଖାଇବୁ ଏଠି?
ରାତିରେ ମୁଁ ଲୁଚି ଉଠେଇ ଖାଏନି।
ରାଗିଗଲେ ତ ଖାଉନି ଟୋଟାଲ। କେତେ ଦିନ ରାଗି ନ ଖାଉ ଏଇଭଳିଆ?
ଯେତିକି ଦିନ ମୋର ଇଚ୍ଛା ହୁଏନି।
ଯେତେ ଦିନ ଇଚ୍ଛା, ତାପରେ ପୁଣି ଖାଇବୁ ରାଗ ଶାନ୍ତ ହେଇଗଲେ?
ହଁ।
ଭୋଳା ଆଜି ରାଗିଛି ତା ମାମା ଉପରେ, ସେ ଖାଇବନି ଆଜି। ଇଏ ଆମର ବର୍ତ୍ତମାନ ସ୍ପେଶାଲ ରୁଟି ଆଉ ଇଏ ହେଉଛି ଆଳୁ ଭର୍ତ୍ତା। ଟୋଟାଲ ଅଳ୍ପ ଟିକେ ବୋଧେ ଦେଇଛୁ। ଆଉ ଏଇ ତ ଭଜା ଆଉ ନା ଭଜା କଲର୍ ଦେଖାଯାଉଛି, ହଳଦୀ ପଡ଼ିଛି। ଆଉ ମୁଁ ନା ଲାଇଟ୍ ହଉନି।
ସେଇଠି ଦେଖିବୁ ଚାଲ, ଡାଲି ଦେଖାଯାଉଛି ନା ଡାଲି
ଖାଇବୁ ନା ଖାଇବୁ ନା କହ? ଓଏ, ଖାଇବୁ ନା ଖାଇବୁ ନା?
ବୁଝିଲୁ?
ସେ କହୁଛି ଚିକେନ୍ ଟିକେ ଦେବା ପାଇଁ, ତାହେଲେ ଦଉନି। ସେ ମିଠା ଦେଇছে, ଖାଅ। ଆଉ ଇଏ ହେଉଛି ବର୍ତ୍ତମାନ ମିଠା ଆସିଛି। ଆଉ ଖାଇବୁ ନା ଖାଇବୁ ନା କହ?
ସେ ଇଏ ଦେମି ଆଉ।
ଆଉ ବର୍ତ୍ତମାନ ନାନୀ ଘରୁ ଖିଆପିଆ ସରିଗଲା। ବାଇକ୍ ନେଇକି ଯାଉଛି ମୋ ରୁମ୍କୁ, କଳସ ବିହାରରୁ ଯିବି ପଟିଆ। ଆଉ ଶୀତ ପ୍ରବଳ ଦେଖିପାରୁଥିବେ, ମୁଁ ତ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି। ଶୀତ ପ୍ରବଳ ଶୀତ ହେଉଛି, ରାସ୍ତା ପୁରା ସୁନସାନ। ଯେହେତୁ ଶୀତ ହେଉଛି, ଲୋକ ଟିକେ ଜଲ୍ଦି ପଳଉଛନ୍ତି। ଆଉ ବର୍ତ୍ତମାନ ମୁଁ ଯାଉଛି। ଆଉ ଫାଇନାଲି ରୁମ୍ରେ ଫାଇନାଲି ପହଞ୍ଚିଗଲି। ଆଉ ବର୍ତ୍ତମାନ ଟିକେ ଭାଇ ଆଣିଛି ବିରିୟାନୀ, ଆଉ ଟିକେ ଖାଇଦେବା ହାଲକେଇକି। ଆଉ ନାନୀ ଘରେ ତ ଖାଇକି ଆସିଲି ରୁଟି, ଆଉ ଟିକେ ବିରିୟାନୀ, ଟିକେ ଚିକେନ୍ ବିରିୟାନୀ ଟିକେ ଆସିଛି ସ୍ପେଶାଲ ଟିକେ, ଆଉ ଟିକେ ହାଲକେଇ ଖାଇଦେବା। ଆଉ ଇଏ ହେଉଛି ଭାଇ ତାର ଅଧା ଖାଇସାରିଲାଣି ଚିକେନ୍ ବିରିୟାନୀ। ଆଉ ଇଏ ଆଉ ଗୋଟେ ବକେଟଟା ରେଡ଼ି ହେଇକି ଅଛି। ଆଉ ଏହାର କଲର୍ଟା ଅଲଗା ପ୍ରକାର। ଓ ଭାଇ, ରେଡ଼ି। ଆଉ ରାଇତା ପିସ୍ ଗୁଡ଼ା ପୁରା ଅଲଗା ପ୍ରକାର, ପୁରା ତନ୍ଦୁର ପିସ୍ ଭଳିଆ। ରାଇସ୍ ବି କଲର୍ଟା ପୁରା ଅଲଗା ପ୍ରକାର ହେଇଛି। ଖାଲି ଖାଇବା ବାକି ଅଛି, ଆଉ ଖାଲି ଖାଇଲେ ଜଣାପଡ଼ିବ କ'ଣ। ଏଟା ଗୋଟେ ଲେଗ୍ ପିସ୍ଟା ଅଛି, ଏଟା ଟାଙ୍ଗିଡ଼ି ଗୋଟେ। ଟେଷ୍ଟ ବହୁତ ବଢ଼ିଆ ଅଛି ଆଜି, ବହୁତ ଭଲ ଲାଗିବ ଯେହେତୁ ଆଜି ଗୁରୁବାର। ଠିକ୍ ଟେଷ୍ଟ। ଆଉ ଖିଆପିଆ ସରିଗଲା, ନାନୀ ଘରଠୁ ଖାଇକି ଆସିଲି, ଗୋଟେ ବିରିୟାନୀ ଫିରିୟାନୀ ଟିକେ ମାଡ଼ ହେଇଗଲା, ନିଦଟା ଟିକେ ଭଲସେ ହବ। ଆଉ ବୁଲାବୁଲି ଟିକେ ହେଇଛି ଆଜି ଭଲସେ। ଦୋକାନ ଟିକେ ଗଲି, ତାପରେ ଶୈଳେଶ ବିହାର ଟିକେ ଗଲି, ତାପରେ ନାନୀ ଘରକୁ ଗଲି। ଆହୁରି ବୁଲାବୁଲି ହେଇପାରିଥାନ୍ତା, ଜ୍ୟାକେଟ୍ ନଥିଲା ଯେହେତୁ ସଫା ହେଇନି ଜ୍ୟାକେଟ୍ଟା, ଆଉ ଶୀତ ପ୍ରବଳ ହେଉଛି, ସେଥିପାଇଁ ମୁଁ ଆଉ କୁଆଡ଼େ ବୁଲାବୁଲି କରିପାରିଲିନି। ଆଉ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି ଆମ ରୁମ୍ ପାଖରେ ସୌମ୍ୟରଞ୍ଜନ ସାହୁ, ଆଉ ତାର କେମିତି ସେ ଛୋଟ ବିଜନେସ୍ରୁ ସେ ଆସ୍ତେ ଆସ୍ତେ ବଡ଼ କଲାଣି, ଆଉ ନିଜେ ସବୁ ପ୍ୟାକିଂ ଫ୍ୟାକିଂ କରି ସେ ଜିନିଷ ଦେଉଛି ସବୁ। ବର୍ତ୍ତମାନ ଆପଣଙ୍କୁ ମୁଁ ସେଇଟା ଦେଖେଇବି। ଏଇ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ତାର ସବୁ ଚଣା ପ୍ୟାକିଂ ଚାଲିଛି। କେତେ ଲେଖା ଅଛି ଏଇ ସବୁ ଚଣା ସବୁ ଚାଲିଛି ତାର? କେତେ ପ୍ୟାକିଂ କେତେ?
20 ଟଙ୍କା।
20। କେତେ ଗ୍ରାମ ଅଛି? 200 ଗ୍ରାମ ଚଣାକୁ 20 ଟଙ୍କା। ଆଉ ଏଠି ସବୁ ତାର ଏଇ ମିକ୍ସଚର ଫିକ୍ସଚର ଆଉ ଏଠି ସବୁ ଅଛି। ତାର ପୁରା ଟୋଟାଲ ରୁମ୍ଟା ଫୁଲ୍ ଅଛି। ଆଉ ତା ଜୀବନରେ ସେ ବହୁତ ଷ୍ଟ୍ରଗଲ୍ କଲାଣି। ସେଠି ସବୁ ତାର ପ୍ୟାକିଂ ହେଇକି ସବୁ ହେଇ ଥୁଆ ହେଇ ସବୁ ପ୍ୟାକିଂ ହେଇକି ଆଉ ଚାଲିଛି। ଆଉ ସେ ରାତି 12ଟା 1 ପର୍ଯ୍ୟନ୍ତ ଖଟୁଛି। ଏଇ ବାହାରେ ମଧ୍ୟ ସବୁ ଥୁଆ ହେଇଛି। ତାର ବାହାରେ ଗୋଟେ ସ୍କୁଟି ଅଛି, ସେ ସ୍କୁଟିରେ ସେ ବର୍ତ୍ତମାନ ବେପାର ଫେପାର ଚାଲିଛି ତାର ଜୋରଦାର। ଆଉ କ'ଣ ସୌମ୍ୟ, କ'ଣ କହିବେ କୁହ? ବେପାର ଠିକ୍ ଚାଲିଛି ତ?
ହଁ ଆଜ୍ଞା, ଠିକ୍ ଠାକ୍ ଚାଲିଛି। ଆପଣମାନଙ୍କ ଆଶୀର୍ବାଦରୁ ଠିକ୍ ଠାକ୍ ଚାଲିଛି।
ତା କହିବା କଥା ଆମମାନଙ୍କ ଆଶୀର୍ବାଦ ଚାଲିଛି, ତାର ବେପାର ବଢ଼ିଆ। ଆଉ ଟୋଟାଲ ଭୁବନେଶ୍ୱର ଏରିଆରେ ଯାହାର ଦରକାର ସ୍ନାକ୍ସ ଫ୍ନାକ୍ସ ଦରକାର, ଆଉ ଲଡ଼ୁ ଅଛି, ଆଉ ଯେତେ ଆଇଟମ୍ ଅଛି ତାର, ମାନେ ଭୁବନେଶ୍ୱର ଯେଉଁଠି ଦରକାର ସେ ସ୍କୁଟିରେ ନେଇ ପହଞ୍ଚି ପାରିବ। ଚକୋଲେଟ୍ ଆଉ ଏଇଭଳିଆ ସବୁ ଆଣିକି ତାର ଚଲେଇଛି ବେପାର। ଆଉ ପୁରା ହୋଲସେଲିଂ ରେଟ୍ରେ, ବହୁତ କମ୍ ରେଟ୍ରେ ବି ସେ ଦେଉଛି। ମୋତେ ରାତି ଅଧିକା ଦେଉଛି, ମୋର ଖାଇ ଦେଉଛି, ଆଉ ବାକି ଦେଉଛି, ପରେ ପଇସା ନେଉଛି।
ଭଲ ପିଲାଟି, ପୁରା ନିରୀହ ପିଲାଟା। ଚାଲିଛି ବେପାର ଜୋରଦାର। ଆଉ ଫାଇନାଲି ଆଜିର କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଶୀତ ପ୍ରବଳ, ପୁରା ଫ୍ୟାନ୍ ଚାଲିଛି। କମ୍ବଳ ଘୋଡ଼େଇକି ଶୋଇପଡ଼ିବି। କାଲି ସକାଳୁ ଉଠିକି ଯାହା ହେବ। ଆଉ ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।